ଚାଲନ୍ତୁ ଯିବା। ଗଲାବେଳେ ଆସିଗଲା ପଣ୍ଡିଚେରୀର ମେନ୍ ଗେଟ୍। ମୋତେ କ'ଣ କିଣିଦେବ ବାର୍ଥଡେ ପାଇଁ? ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। Welcome to my YouTube channel. ମୁଁ ଆପଣଙ୍କର ଆଇସା ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ମହାନ୍ତିକୁ। ତ ଦେଖିକି ଭାବି ପାରୁଥିବେ ତ ମୁଁ କୁଆଡ଼େ ନିଶ୍ଚିତ ଭାବରେ ବାହାରିଛି। ୟେସ୍, ତ କାଲି ହେଉଛି ମୋ ବାର୍ଥଡ଼େ, ମାନେ ଆଜି ରାତି 12ଟାରୁ ମୋ ବାର୍ଥଡ଼େ ହେବ। ତ ସେଥିପାଇଁ କି ଏବେ ବାଜିଛି 3:30। ତ ଆମେ ଅଲରେଡ଼ି ରେଡ଼ି ହେଇଯାଇଛୁ, କାହିଁକିନା ଆମର ଯିବାର ଅଛି ପଣ୍ଡିଚେରୀ। ତ ଆମେ ଯେଉଁଟା ରହୁଛୁ ଚେନ୍ନାଇର କାଞ୍ଚିପୁରମ୍ ଡିଷ୍ଟ୍ରିକ୍ଟ, ତ ଏଠୁ ପଣ୍ଡିଚେରୀ ହେଉଛି 2ରୁ 2.5 ଘଣ୍ଟା ଟାଇମ୍ ଲାଗିବ। ତ ଆମେ ବାଇକ୍ରେ ହିଁ ଯିବୁ, କାହିଁକିନା ଆମକୁ ଟିକେ ବୁଲାବୁଲି ପାଇଁ କମ୍ଫର୍ଟେବୁଲ୍ ହେବ। ତ ଆମେ ଆଜି ଯାଉଛୁ, କାଲି ରହିବୁ, ପରଦିନକୁ ଯାଇ ଫେରିବୁ। ମାନେ ଶୁକ୍ରବାର ମୋ ବାର୍ଥଡ଼େ, ଶନିବାର ଯାଇ 3ଟା ବେଳକୁ ଫେରିବୁ। ତ ସେଥିପାଇଁ ଆମକୁ ବହୁତ ଜଲ୍ଦି ପ୍ରିପେୟାର ହେବାକୁ ପଡ଼ୁଛି। ତ ଆୟୁଷ ଅଲରେଡ଼ି ଡ୍ୟୁଟିରୁ ଆସି ବାହାରି ପଡ଼ିଲେଣି, ତ ମୁଁ ଅଲରେଡ଼ି ବାହାରି ସାରିଛି। କାଲି ରାତିରେ ବ୍ୟାଗ୍ ବି ପ୍ୟାକିଂ ସରିଗଲାଣି। ତ ଆପଣମାନଙ୍କୁ ମାନେ ମୁଁ ଦେଖେଇବି ଆମେ କେମିତି ଯାଉଛୁ, କ'ଣ ନାହିଁ। ଏଠୁ 2.5 ଘଣ୍ଟା ଲାଗିବ, 100 କେତେ କିଲୋମିଟର I think. ତ ମୁଁ ଠିକ୍ସେ ଜାଣିନି, ଗଲେ ଜଣେଇବି। ଆମକୁ ପଚାରିକିନି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ତ ଆମେ ଏବେ ବାଇକ୍ରେ ବାହାରିବୁ, କାହିଁକିନା ଏବେ ଟାୟାର୍ଡ଼ ବହୁତ ଅଛନ୍ତି। ଜଲ୍ଦି ଯାଇ ପହଞ୍ଚିଗଲେ ରାତି ବି ହେଇଯିବ। ତ ସେଥିପାଇଁ ଆମେ ବହୁତ ବ୍ୟସ୍ତରେ ଅଛୁ, ଭିଡ଼ିଓ ବନେଇବା ପସିବୁଲ୍ ହେଇପାରିଲାନି। ତ ବାହାରିଲା ବେଳକୁ ମନେ ପଡ଼ିଲା, ମୁଁ କହିଲି ଜଣେଇଦେବି। ତ ଆଗକୁ ଗଲେ କ'ଣ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ତ ବାସ୍, ଏବେ ତ କୌଣସି ନାହିଁ, ଟ୍ରାଭେଲିଂ କରିବୁ ଯେହେତୁ, ତ ନର୍ମାଲ୍ ଟ୍ରାକ୍ ପ୍ୟାଣ୍ଟ ବ୍ୟାନିୟନ୍ ପିନ୍ଧିଦେଇଛି। ତ ରାତି 12ଟାରେ ମୋ ବାର୍ଥଡ଼େ। ଯେଉଁମାନେ ୱିଶ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ୱିଶ୍ କରନ୍ତୁ। ତ ଏ ଭିଡ଼ିଓଟା କେବେ ପଡ଼ିବ ମୁଁ ଜାଣିନି। ବାସ୍, ଏବେ ଟିକେ ବ୍ୟସ୍ତ ରହିବି, 2 ଦିନ ପରେ ଯାଇ ପଡ଼ିବ। ୱିଶ୍ କରିବା କଥା କରିନିଅନ୍ତୁ। ଯେବେ ବି କଲେ, ଅକ୍ଟୋବର ମାସ ସାରା ଅଛି, ତ ଆପଣ ନିଶ୍ଚିତ ଭାବରେ ୱିଶ୍ କରିପାରିବେ। ତ ସେ ଆସିଲେଣି, ଆମର ପ୍ୟାକିଂ ବି ସରିଗଲାଣି, ମୁଁ ବି ରେଡ଼ି ହେଇଗଲିଣି। ବାସ୍, ଖାଲି ସୁ ଫୁ ପିନ୍ଧିବୁ, ବାହାରିବୁ। ତ ଆଗକୁ ଜଣେଇବି କେମିତି କ'ଣ ଯାଉଛୁ, କେମିତି ନାହିଁ। ବାସ୍, ଏତେ ଯେହେତୁ ବାଟ, ତ ଆମକୁ ମଝିରେ ରହି ରହି, ମାନେ ରହିକି ଯିବାକୁ ପଡ଼ିବ, କାହିଁକିନା ଇଏ ଡ୍ୟୁଟିରୁ ଆସିକି ଆମେ ବାହାରୁଛୁ ଯେହେତୁ, ତ ମଝିରେ କିଛି ସମୟ ରହିକିନି, ଦୁଇ ତିନି ଜାଗା ରହିକିନି ହିଁ ଯିବୁ, କାହିଁକିନା ଏତେ ବାଟ ଯେହେତୁ। ତ ଯେଉଁଠି ରହିବୁ, କ'ଣ କରିବୁ, କ'ଣ ନାହିଁ, ଆପଣଙ୍କୁ ସବୁ ଜଣେଇବି। ଆମେ ହେଇଯାଇଛୁ ରେଡ଼ି। ବ୍ୟାଗ୍ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ଗେଟଅପ୍ରେ ଯାଉଛୁ। ହେଭି ବ୍ୟାଗ୍। ଆୟୁଷ ତାଙ୍କର ଟ୍ରାକ୍ ପ୍ୟାଣ୍ଟ ପିନ୍ଧେଇକି ଦେଇଛନ୍ତି। ପୁରା bike journey 3 hour. Hi, hi. ଚାଲନ୍ତୁ ଯିବା, ଗଲାବେଳେ ବାଟରେ ଜଣେଇବି। ହେଭି ବ୍ୟାଗ୍ ପୁରା ହେଇଗଲା ମୋ ପାଇଁ। ଏବେ ଆମେ ଅଲରେଡ଼ି ବାହାରିକି ଆସିଲୁଣି। ବାଟରେ ଲେଟ୍ ଟିକେ ହେଇଗଲା। ହେଲମେଟ୍ ଅନକମ୍ଫର୍ଟେବୁଲ୍ ଗଲେ କେତେ ସାଙ୍ଘାତିକ ଜୋରେ ଖରା ହେଉଛି। ଏଠି କେତେଟା ବାଜିଲାଣି? ଆଇଥି ସାଢ଼େ 4ଟା ହେଲାଣି, 9ଟା ଏଠି ପଣ୍ଡିଚେରୀ କେଉଁ ବାଟ ମୁଁ ବି ଠିକ୍। ହାଏ, ହାଏ। ଆମେ କେଉଁଠି ଫସିଗଲେ? ଆମେ ଆସିକି ଫସିଗଲେ ଟ୍ରାଫିକରେ। ତ ଏଠି ତ ଟ୍ରାଫିକ୍ ସାଂଘାତିକ ଜୋରେ। ଦେଖାଯାଉ, ଚାଲିଲା। କେୟାରଫୁଲି ଚାଲ, ବ୍ୟସ୍ତ ନାହିଁ। ଆମେ ମ୍ୟାପ୍ ଦେଖି ଆକ୍ଚୁଆଲି ଯାଉଛୁ। ଆମେ ଠିକ୍ ସେ ବାଟ ଜାଣିନୁ, ତ ମ୍ୟାପ୍ ଦେଖି ଯାଉଛୁ। ବାଟରେ ଅଟକିଲୁ, ଆୟୁଷଙ୍କର ଗ୍ଲୋଭ୍ସଟା କିଣିଲେ, କାହିଁକିନା ଏତେ ବାଟ ଜର୍ଣ୍ଣି କରିବାକୁ ପ୍ରୋବ୍ଲେମ୍ ହେଉଛି ବାଇକ୍ ଏତେ ସମୟ ଧରିବା ପାଇଁକି। ଆମେ କେଉଁଠି ପହଞ୍ଚିଗଲେଣି? ଆମେ କେଉଁଠି, କେତେ କେଉଁଠି? ମୁଁ ଠିକ୍ ସେ ଜାଣିପାରୁନି କେଉଁଠି। ଚାଲନ୍ତୁ ଯିବା। ଭଲ ଲାଗୁଛି ତ ଏ ଗ୍ଲୋଭ୍ସଟା?
ଏତେ ବାଟ ନା, ସେଥିପାଇଁ। ପୁଣି ଆସିଗଲା ଟ୍ରାଫିକ୍। ବ୍ୟାଗ୍ର ପୁରା ପବନ ପୁରା ଲାଗୁଛି ଗୋଟେ ହାୱାଟା। ଏତେ ବାଟ ଆସୁଛନ୍ତି? ବସ୍ ଆସୁଛି? ପୁରା ପାହାଡ଼ ଘର। ଆମେ ଆସିକି ଟିକେ ନେଇଯାଇଛୁ ରେଷ୍ଟ ରୋଡ଼ ସାଇଡ୍। ପୁରା ଅବସ୍ଥା ହେଇଯାଇଛି ଖରାପ। ରହୁଛି ଟିକେ ବେକିଂ ସପ୍ରେ, ତାଙ୍କର ଯାଇଛନ୍ତି କ'ଣ ଆଣିବା ପାଇଁ। ବହୁତ ସମୟ ଜର୍ଣ୍ଣି କଲା ପରେ ଟିକେ ରେଷ୍ଟ ନେବୁ, ଟିକେ ଚା ଫା ପିଇବୁ, ଟିକେ ସ୍ନାକ୍ସ କ'ଣ କରିକି ତାପରେ ଏଇଠୁ ପୁଣି ବାହାରିବୁ, କାହିଁକିନା ଏବେ ବାଜିଛି ବାସ୍ 5ଟା କେତେ ହେଇଛି, ତ ଆମକୁ ପହଞ୍ଚୁ ପହଞ୍ଚୁ ଆହୁରି ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ତ ସେଥିପାଇଁ ଟିକେ ରେଷ୍ଟ ନେଇକି ଯିବୁ। ଆଉ ଆସିଗଲା ଗରମ ଗରମ ସିଙ୍ଗଡ଼ାକୁ ଲଙ୍କା ଚପ୍ ଆଉ ତା ସାଙ୍ଗେ ଚଟଣି, ଟିକେ ଖାଇଦେବା, ତାପରେ ଯାଇକି ଯେଉଁ କଥା। ହାଇ, କେନ୍ତା ଲାଗିଲା ଏତେ ସମୟ ଜର୍ଣ୍ଣି? ଆଉ ଖାଇବା। ପୁରା ମୁଣ୍ଡ ଫୁଣ୍ଡ ପେନ୍ ହେଲାଣି ଚା।
ଆହୁରି 98 କିଲୋମିଟର।
ଆସିଗଲା ପଣ୍ଡିଚେରୀର ମେନ୍ ଗେଟ୍। ଏଇଠୁ ଷ୍ଟାର୍ଟ ନା ପଣ୍ଡିଚେରୀ? ଏଇଟା ତାର ମେନ୍ ଏପଟଟା କ'ଣ? ଏଇଠୁ ହିଁ ପଣ୍ଡିଚେରୀ ଷ୍ଟାର୍ଟ। ଆମେ ଆସି ପହଞ୍ଚିଗଲୁ 7:30ରେ, ମ୍ୟାପ୍ ଦେଖି ଦେଖି। ତ ଏଠୁ ଆମେ ଯିବୁ ହୋଟେଲକୁ, ରହିବୁ। କାଲି ଯାଇ ବୁଲାବୁଲି। ହେଇଗଲାଣି ରାତି 7:30, ଆଉ ନାଇଁ, କାଲି ବୁଲାବୁଲି। ଆଉ ଏବେ ଆସିକି ଆମେ ପହଞ୍ଚିଲୁ ହୋଟେଲରେ। ଏବେ ପହଞ୍ଚିଛୁ। ଅଲରେଡ଼ି ବୁକିଂ କରିଦେଇଥିଲେ, ତ ଯାଇନୁ ରୁମ୍କୁ। ରିସେପସନ୍ରେ ବସିଛୁ, ଯିବୁ। ନମ୍ବର ଦେଲେ ଆମକୁ, ରୁମ୍ ନମ୍ବର ଦେଲେ ଆମେ ଯିବୁ। ପୁରା ଫୁଲ୍ ଟାୟାର୍ଡ଼ ହେଉଛି ରିସେପସନ୍। ତ ଏ ହୋଟେଲରେ ଆମେ ବସିଛୁ, ଆମକୁ ଦେଇନାହାନ୍ତି ରୁମ୍ ଚାବି, ତ ଅନଲାଇନ୍ରେ ବୁକିଂ କରିଦେଇଥିଲୁ। ହାଇ ହାଇ, କେମିତି ଲାଗୁଛି? ପୁରା ଥକିକି ବସି ପଡ଼ିଛନ୍ତି। ଅନାଅ ଟିକେ। ଓହୋ, ଡଷ୍ଟ, ପୁରା ଥକାଣି। ଆରେ, ମୋତେ ପାଣି ବୋଟଲଟା ଦେବ ଟିକେ, ପାଣି ବୋଟଲଟା ଦେଇଦେବ, ପାଣି ବୋଟଲଟା। ପାଣି ଆଣିକି ଆସିଥିଲି କିନ୍ତୁ ପିଇନୁ ଏପର୍ଯ୍ୟନ୍ତ। ଦେଖାଯାଉ କେତେବେଳେ ଦଉଛନ୍ତି। ପୁରା ଟାୟାର୍ଡ଼ ହେଇଗଲୁଣି।
ଦେଖେଇବି ଆପଣଙ୍କୁ।
ଏପଟ ସାଇଡ଼୍। ଏଇଟା 213। ହୁଁ।
ଆମେ ଆସି ପହଞ୍ଚିଗଲୁ ଏବେ ରୁମ୍ରେ। ହାଏ ପତିଦେବ, ପତିଦେବ, ହାଏ। କ'ଣ ହେଇଛି? ତ ଏବେ ଆମକୁ ରୁମ୍ ଦେଲେ। ତ ଆମର ବି ବହୁତ କିଣା ଯିବାଟି ମାର୍କେଟ। ପୁରା ଟାୟାର୍ଡ଼, ମାନେ ଅଲଗା ପ୍ରକାର ପୁରା ହେଇଯାଇଛୁ। ଆସ, କମ୍ କମ୍। ପୁରା ଏତେ ବାଟର ଜର୍ଣ୍ଣି ପୁରା କଷ୍ଟଦାୟକ। ଆଉ ମୋ ବ୍ୟାଗ୍ ଉପରେ ଯେଉଁ ବ୍ୟାଗ୍ଟା ଲଦା ହେଇଥିଲା, ଭାବ। ତ ରେଡ଼ି ହବା ଆଉ। ହାଇ, ଏବେ ଆମେ କୁଆଡ଼େ ବାହାରିଛେ? ଆମେ ଏବେ ଫ୍ରେଶ୍ ହେଇଗଲି। ସ୍ୱାମୀ ମୋର ଟିକେ ହ୍ୟାଣ୍ଡସମ୍ ତ। ମୋ ସ୍ୱାମୀ ଟିକେ ଫ୍ରେଶ୍ ହେଇକି ଚେଞ୍ଜ କରିଦେଲେ, ମୁଁ ସେଇଥିରେ ଆଡ଼ଜଷ୍ଟ କରିନେଲି। ଆଉ ଭଲ ଲାଗୁନି ଚେଞ୍ଜ କରିକିନି ଯିବା ପାଇଁ। ବାସ୍ ଯିବୁ ଟିକେ ମଲ୍ ଫଲ୍ ଯିବୁ, ଟିକେ କିଣାକିଣି ଅଛି, କିଣିନୁ। ମୋତେ କ'ଣ କିଣିଦେବ ବାର୍ଥଡେ ପାଇଁ?
ଗୁପଚୁପ।
କ'ଣ ମଲ୍କୁ ଯିବି ଗୁପଚୁପ୍ କିଣିବା ପାଇଁ? କ'ଣ ବେକାରିଆ କଥାବାର୍ତ୍ତା କରନି। ମୋତେ ରାତି 1ଟାରେ ୱିଶ୍ କରିବନି ତ। ପୁରା ଟାୟାର୍ଡ଼ ହେଇଯାଇଥିଲୁ, ଫ୍ରେଶ୍ ହେଇଗଲୁ। ଯାଉଛୁ, ଯିବୁ ଟିକେ କ'ଣ କିଣାକିଣି କରି ଖାଇକିନି ଫେରିବୁ। ସେଥିପାଇଁ ସ୍ୱାମୀ ଆମର ପୁରା ପୁଣି ଫୁଲ୍ ରେଡ଼ି ହେଇଗଲେ। ସ୍ତ୍ରୀ ପଛେ ସେଇଆକୁ ପିନ୍ଧିଥାଉ, ତମେ ତମର ଚେଞ୍ଜ କର। ଆସ ବାଟି, କମ୍ କମ୍। ସ୍ୱାମୀ ମୋର କମ୍ କମ୍। ଇସ୍, ଓଫ୍। ଆକ୍ଚୁଆଲି ତମେ ଏଇଟା ଯେଉଁଟା ପିନ୍ଧିନ ଭିତରେ ବ୍ରାଉନ୍ କଲର୍ର, ଆସିଲା ବେଳେ ଏଇ ବ୍ୟାନିୟନଟା ପିନ୍ଧିଥିଲ, ଏଇଟା କିନ୍ତୁ ହାଫ୍ଟା ଯିଏ ଦେଖିବ ଭାବିବ ସେମ୍ ଡ୍ରେସ୍ ନା। ତାର ବି ଆଗ ବି ଏଇଭଳିଆ ପ୍ରିଣ୍ଟ ହେଇଥିଲା ନା। ମୁଁ ଚେଞ୍ଜ କରିବିନି, କାହିଁକିନା ମୋତେ ଥଣ୍ଡା ଜୋରେ। କେତେ ଜୋରେ?
ପ୍ରବଳ।
ମୋତେ ଥଣ୍ଡାଟା ଜୋର ହେଇଯାଇଛି, ତ ମୁଁ ଆଉ ଚେଞ୍ଜ ଚାଞ୍ଜ ନାହିଁ, ସେଇଥିରେ ଆଡ଼ଜଷ୍ଟ କରିନେବା। ତାପରେ ପୁଣି ଆସିଲା ବେଳେ ଯେଉଁ ଆକାରରେ ପବନଟା ପିଟୁଥିଲା, ଆଉ ଇଣ୍ଟରେଷ୍ଟ ନାହିଁ ଚେଞ୍ଜ କରିବା ପାଇଁ। ତ ଦେଖିବା, କେକ୍ କଟିଂ ବେଳେ ଚେଞ୍ଜ କରିବା। ଆଉ ଦେଖିବା, ଆଜି ରାତି 12ଟାରେ କାଟିବା ନା କାଲି କାଟିବା? କହୁନ, କହୁନ। ଚାଲ ଯିବା, ଲେଟ୍ ହେଲାଣି, ଯିବା।
ଚାଲ।
ଓହୋ, ଆମେ ଏବେ ଚାଲିଲୁ ଲିଫ୍ଟରେ। କୋଉଠିକି ଯିବା? ତଳକୁ ଯିବା ନା? ଆମେ ରହିଯାଇଥିଲୁ ଦୁଇଟା ଥାର୍ଡ଼ ଫ୍ଲୋରରେ ଆମେ ଥିଲୁ ନା? ସେକେଣ୍ଡ କେମିତି? ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍, ହଁ, ଥାର୍ଡ଼ ଫ୍ଲୋର୍, ହଁ, ସେକେଣ୍ଡ ଫ୍ଲୋରରେ ଥିଲୁ। ଏବେ ଯାଉଛୁ ତଳକୁ, ଯିବା ଆଉ। ହେଇଗଲା। ଏଇଠି ଆମ ବାଇକ୍ ଥିଲା, କୁଆଡ଼େ ଗଲା ମୋ ଜାନ? କାଇଁ? ଚାଲ ଯିବା। ଆମେ ଆସି ପହଞ୍ଚି ଯାଇଛୁ ଏଇ ମଲ୍ଟା। ତ ଗୁଗୁଲ୍ ସର୍ଚ୍ଚ କରିକି ଆସିଲୁ, ଆମେ ତ ଜାଣିନୁ ଏପଟ ଏରିଆର କ'ଣ ସବୁ। ତ ଏଇ ମଲ୍ରେ ଅଛୁ। ଆୟୁଷ ତାଙ୍କର ଗାଡ଼ି ପାର୍କିଂ କରିବେ। ତ ମୁଁ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଏଣ୍ଟ୍ରିଟା ବୋଧେ ଏପଟ କି ସେପଟ, I don't know, ଦେଖିଲେ ଜଣାପଡ଼ିବ। ଏଇଟା ସେ ମଲ୍ଟା। କେଉଁଟା ଆଣିଲ ମୋ ପାଇଁ? ସେଟା କ'ଣ ଫୁଲ୍ ନା ୱାନ୍ ଥାର୍ଡ଼?
ଏଟା ଫୁଲ୍ ନୁହଁ, ୱାନ୍ ଥାର୍ଡ଼ ନୁହଁ। ତମେ ଦେଖ, ଦିଅ ଭିଡ଼ିଓ।
ଏଇଟା ମଲ୍ର ଗୋଟେ ଲାଷ୍ଟ ଫ୍ଲୋର୍ ବୋଧେ କି ଥାର୍ଡ଼ ଫ୍ଲୋର୍। ଏଠି ସବୁ ଖାଇବା ଆଇଟମ୍ ମିଳୁଛି। କୁଆଡ଼େ ଯାଉଛ? ଭେଜ୍ର ଯାହା ଦେଖ, ଭେଜ୍ର।
ଚିକେନ।
ସବୁଆଡ଼େ ଚିକେନ୍, ଭେଜ୍ ନାହିଁ। ଏଇଟା କେତେ ନମ୍ବର ଫ୍ଲୋର୍?
ଏଇଟା ପିଓର ଭେଜ୍, କିନ୍ତୁ ଏଠି
ଦେଖ କ'ଣ ମଗା। ପିଓର ଭେଜିଟେରିଆନ୍ ନା? ଆଜି ଗୁରୁବାର ପାଇଁ ଆମ ପାଇଁ ଠିକ୍ ଏଇଟା। ଏଇଟା ମେନୁ ରହିଛି, କ'ଣ ଦେଖିକି ମଗାଅ।
ଏପଟେ ସବୁ ଖାଉଛନ୍ତି। ଓ, ମୁଁ ଆସି ଏଠି ବସିଛି ଖାଇବା ପାଇଁକି। ଆୟୁଷ ତାଙ୍କର ଯାଇଛନ୍ତି ଅର୍ଡ଼ର ଦେଇକି ଆଣିବା ପାଇଁ। ଯେହେତୁ ଆଜି ଗୁରୁବାର, ତ ସବୁ ସାଧା ହିଁ ଖାଇବୁ। ଦେଖନ୍ତୁ, ଆଟମୋସ୍ଫିୟରଟା ବଢ଼ିଆ ଲାଗୁଛି ପୁରା। ଆମେ ଗଛ ପାଖ ଦେଖିକି ହିଁ ବସି ପଡ଼ିଛୁ। ତ ବଢ଼ିଆ ଲାଗିଲା ଏ ସ୍ପେସ୍ଟା। ଦେଖିବା ଆଉ ଆସୁ ଖାଇବାକୁ। ଆସ ଆସ, କିଏ ଖାଇବ? ଆସିଗଲା। This is big size Puri. ଓ, ସେଇ ଫ୍ରଣ୍ଟରେ ଥିଲା ଫ୍ରାଏଡ଼୍ ରାଇସ୍। ଦେଖ, ଆମେ ସେପଟେ। ଏଇଟା ଭେଜ୍ କି ନନ୍ ଭେଜ୍ କେଜାଣି, ମୁଁ ଜାଣିପାରୁନି। ନନ୍ ଭେଜ୍ ବୋଧେ ହେଇଥିବ, I think. ଆସିଗଲା ଆମର ବିଗ୍ ସାଇଜ୍ ପୁରୀ। ଖାଇବା।